ବାର୍ଡ ଫ୍ଲୁ ସଂକ୍ରମଣର ଅନୁଧ୍ୟାନ ପାଇଁ ପାରାଦୀପରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏକ ଚାରିଜଣିଆ ଟିମ୍ ପାରାଦୀପରେ ପହଞ୍ଚି ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ସହିତ ମିଳିତ ଭାବେ ଆଲୋଚନା କରିବା ପରେ ସଂକ୍ରମିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହି ବାର୍ଡ ଫ୍ଲୁ କିଭଳି ଭାବେ ସଂକ୍ରମିତ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ ସେ ଦିଗରେ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏପଟେ ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ପରୀକ୍ଷା ପାଇଁ 314ଟି ସାମ୍ପଲ ଭୋପାଳ ସେଣ୍ଟ୍ରାଲ ଲ୍ୟାବକୁ ପଠାଯାଇଥିଲା। ଦୁଇଟି ସାମ୍ପଲରେ H5N1 ଭୂତାଣୁ ଚିହ୍ନଟ ହୋଇଛି। ସ୍ଥିତି ସମୀକ୍ଷା ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ ତତ୍ତ୍ୱାବଧାନରେ 10ଟି ଟିମ୍ ଗଠନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଚାଲିଛି। ଗତକାଲି ପାରାଦୀପ ବଡ଼ପଡ଼ିଆରେ ଥିବା କୁକୁଡ଼ା ଦୋକାନରୁ 39ଟି କୁକୁଡ଼ା, 170ଟି ଅଣ୍ଡା ଏବଂ 20 କିଲୋ କୁକୁଡ଼ା ଦାନା ନଷ୍ଟ କରାଯାଇଥିବା ବେଳେ ଷଣ୍ଢକୁଦ ବସ୍ତିରେ ପ୍ରାୟ 500ରୁ ଅଧିକ କୁକୁଡ଼ା ଏବଂ 200ରୁ ଅଧିକ ଅଣ୍ଡା ନଷ୍ଟ କରାଯାଇଛି। 3 ମାସ ପର୍ଯ୍ୟନ୍ତ କୁକୁଡ଼ା ପାଳନ ଏବଂ ବିକ୍ରି ଉପରେ ମଧ୍ୟ ନିଷେଧାଦେଶ ଲଗାଯାଇଛି।
So we, the three members as a central team, one public health specialist, one microbiologist and one pulmonologist, and the team will visit for the different areas and they will send the report to AMR division of Ministry of Health and Family Welfare.
ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ ରହିଛନ୍ତି। ବୈଶାଖ, ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଯାଇକି ପହଞ୍ଚିଛି, ଅନୁଧ୍ୟାନ କରୁଛି ସ୍ଥିତି। ଖାସ କରି ଲୋକମାନଙ୍କୁ ସଚେତନ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ?
ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଚଢ଼ାଉ ଚାଲିଛି। ବର୍ତ୍ତମାନ ଯେତେକ ହୋଟେଲ ମାନଙ୍କ ଅଛି ସେଠାରେ ସବୁ ମାଂସ ସବୁ ରଖାଯାଇଛି ଏବଂ ତାଙ୍କର ଯୋଉ ଡିଫ୍ରିଜର ସବୁ ରହିଛି ସେଠାରେ କେଉଁ ପ୍ରକାର ଚିକେନର ଜିନିଷ ଅଛି ନା ନାହିଁ ସବୁ ତଦାରଖ କରାଯାଉଛି। ଏବଂ ଯୋଉ ରାପିଡ ରେସ୍ପନ୍ସ ଟିମ୍ ଅଛନ୍ତି ଚାରୋଟି ଦଳରେ ବିଭକ୍ତ ହେଇକି ବର୍ତ୍ତମାନ ସେ ବିଭିନ୍ନ ହୋଟେଲ ଉପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତାପରେ ସନ୍ଧ୍ୟାବେଳେ ତାଙ୍କର ଫାଷ୍ଟଫୁଡ ସେଣ୍ଟର ମାନଙ୍କରେ ମଧ୍ୟ ଚଢ଼ାଉ ଜାରି ବୋଲି ଯାହା ସୂଚନା ମିଳିଛି। ସେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଯୋଉ ସଚେତନତା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଆଜି ମଧ୍ୟ ବୁଝାଯାଉଛି ଏବଂ ତାଙ୍କୁ ମଧ୍ୟ କୁହାଯାଉଛି ଯେ କୌଣସି କୁକୁଡ଼ା ଅଣ୍ଡା କି କୁକୁଡ଼ା ମାଂସ କିଛି ନ ଖାଇବା ପାଇଁ, ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଏବଂ କୌଣସି ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କର ଚିକେନ ଗୁଡ଼ିକ ଯୋଉ ଗୃହପାଳିତ ପକ୍ଷୀ ଗୁଡ଼ିକ ରହିଛି ତାକୁ ସବୁ ଦେଇ ଦଉଛନ୍ତି ବର୍ତ୍ତମାନ। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ଠିକ ଭାବରେ ଚାଲିଛି ଏବଂ ଏହାକୁ କେମିତି ସଂକ୍ରମିତ କରା ନଯିବ, ଆଗକୁ କେମିତି ଆଉ ଅଧିକା ସଂକ୍ରମିତ ନ ହବ ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି କହିବାକୁ ହବ। ରୁକ୍ମଣୀ।
ବୈଶାଖ, ଆଜି ପାଇଁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଲାଣି କି, କ'ଣ ସୂଚନା ରହୁଛି ସେ ସମ୍ପର୍କରେ? ଏବଂ ଖାସ କରି ଯେହେତୁ ସ୍ଥିତି ବର୍ତ୍ତମାନ ଏଭଳି, ଲୋକଙ୍କ ପ୍ରତିକ୍ରିୟା କ'ଣ ଦେଖୁଛନ୍ତି ଆପଣ? ନିଶ୍ଚିତ ରୂପେ ଲୋକ ଗୋଟେ ଭୟଭୀତ ଅବସ୍ଥାରେ ଥିବେ।
ହଁ, ନିଶ୍ଚୟ ରୁକ୍ମଣୀ, ଲୋକମାନେ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି, କାହିଁକିନା ଯୋଉ ଟିମ୍ ଗୁଡ଼ିକ ଆମର ସଚେତନ ପାଇଁ ବାହାରିଛନ୍ତି ଏବଂ ସେମାନେ ଲୋକଙ୍କ ସହିତ ସିଧାସଳଖ ଯାଇ ବୁଝାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଯୋଉ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ତେବେ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଯୋଉମାନେ ବି ଘରେ ଲୁଚିକି ରଖିଛନ୍ତି ଚିକେନ ଗୁଡ଼ିକ, ସେଗୁଡ଼ିକ ଗୃହପାଳିତ ପକ୍ଷୀ ଗୁଡ଼ିକ, ସେମାନେ ଟିମ୍ ଯାଇ ସିଧାସଳଖ ତାଙ୍କ ପାଖରୁ ନେଇଯାଉଛି ଏବଂ ତାଙ୍କୁ ବୁଝାଉଛି ମଧ୍ୟ ଯେ ଏମିତି ରଖିବା ଦ୍ୱାରା ଏହା ନିଶ୍ଚିତ ଭାବେ ସଂକ୍ରମିତ ହେବ ଏବଂ ଅନ୍ୟମାନେ ମଧ୍ୟ ବିପଦରେ ପଡ଼ିବେ। ତ ଲୋକମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବୋଲି ଯାହା କହିବାକୁ ହେବ। ତେଣୁ ଆଜି ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ତେବେ ଯୋଉ 10ଟି ଟିମ୍ ଅଛନ୍ତି ଏଟା ବିଭିନ୍ନ ଦଳରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଆଜି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ତାକୁ ତଦାରଖ କରିକି ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି।
ନିଶ୍ଚିତ ରୂପେ ବୈଶାଖ, ଲୋକଙ୍କୁ ସଚେତନ କରାଯାଉଛି, ଏଥିସହିତ କୁକୁଡ଼ା ମରା ଅଭିଯାନ ବି ଆଜି ଜାରି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଆଉ ଗୋଟେ ଜିନିଷ ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁମାନେ କୁକୁଡ଼ା ପାଳୁଛନ୍ତି ବା କୁକୁଡ଼ା ପାଳିକି ଯେଉଁମାନେ ପେଟ ପୋଷୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ, ସେମାନଙ୍କର ଯେଉଁ କୁକୁଡ଼ା ମରାଯାଉଛି ସେମାନଙ୍କୁ କେତେ କ'ଣ କ୍ଷତିପୂରଣ ଦିଆଯିବ ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ ରୁକ୍ମଣୀ, ବର୍ତ୍ତମାନ ସୁଦ୍ଧା ତାର ମୂଲ୍ୟ କିଛି ନିର୍ଦ୍ଧାରଣ କରାଯାଇ ନାହିଁ। ତେବେ ଲୋକମାନେ ତାଙ୍କ ଦାବି ରଖିଥିଲେ ଯେ ଯେଉଁମାନେ ବ୍ୟବସାୟ କରି ଚଳୁଛନ୍ତି ଏବଂ କୁକୁଡ଼ା ଯେଉଁମାନେ ଅଣ୍ଡା ଏବଂ କୁକୁଡ଼ା ମାନେ ବିକି ଯେଉଁମାନେ ଚଳୁଛନ୍ତି ସେମାନେ କେମିତି ତାଙ୍କର ଉଚିତ କ୍ଷତିପୂରଣ ପାଇବେ ଏବଂ ତାର ଉଚିତ ମୂଲ୍ୟ ମଧ୍ୟ କେମିତି ପାଇବେ ସେ ନେଇ ବର୍ତ୍ତମାନ ତାଙ୍କ ଦାବି ଗତକାଲି ରଖିଥିଲେ ଏବଂ ତାକୁ ମଧ୍ୟ ଲିପିବଦ୍ଧ କରି ନେଇଛନ୍ତି ଏବଂ ସେଇଟା ଆଲୋଚନା କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ମୂଲ୍ୟ ନିର୍ଦ୍ଧାରଣ କରାଯିବ। କାହିଁକିନା କୁକୁଡ଼ା ଅଛନ୍ତି, ବତକ ଅଛନ୍ତି ଏବଂ କଞ୍ଚା ଅଣ୍ଡା ମଧ୍ୟ ରହିଛି, ସେସବୁରେ ସମ୍ପୂର୍ଣ୍ଣ ଲିଷ୍ଟ କରାଯାଉଛି ଏବଂ ଯୋଉ ଯୋଉ ଲୋକମାନଙ୍କ ଲିଷ୍ଟ କରାଯାଇ ତାକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ମୂଲ୍ୟ ନିର୍ଦ୍ଧାରଣ କରାଯାଇ ତାଙ୍କୁ କ୍ଷତିପୂରଣ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ବୈଶାଖ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଏନ୍ଏମ୍ ବୈଶାଖ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ ସଂକ୍ରମିତ ଅଞ୍ଚଳ ବୁଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍ ବର୍ତ୍ତମାନ ସ୍ଥିତି ପରଖୁଛନ୍ତି, ଦେଖୁଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି ରହିଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି।